ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବା, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ନ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଏବେ କଥା ହେବା, କାଲି ଆମର ଯେଉଁ OPR ଗୋଟେ ଓଡ଼ିଶା ପୋଲିସ ବୋର୍ଡ଼ ନୂଆ ଗଠନ କ'ଣ ହେଲା, ସେ ଆନାଉନ୍ସ ହେଲା ପରେ, ନ୍ୟୁଜ୍ ଚ୍ୟାନେଲ୍ ଫ୍ଲାସ୍ କଲା ପରେ ମୋତେ ବହୁତ ଜଣ ମାନେ ପିଲା ମେସେଜ୍ କରୁଛନ୍ତି, ପ୍ଲସ୍ ଫୋନ୍ ବି କରୁଛନ୍ତି, ଭାଇ କ'ଣ ଏଇଟା? ମୁଁ ଆପଣଙ୍କୁ ବୁଝାଉଛି କ'ଣ ଏଇଟା ଆକ୍ଚୁଆଲି, ପୁରା କ୍ଲିୟର୍ ବୁଝେଇବି। ଏଇଟା ଆପଣ କହିବେ କି ଅଲରେଡ଼ି ଗୋଟେ OPRB ଅଛି, ତାପରେ ଗୋଟେ OPSS ବି ଅଛି। ତ ମୁଁ କ'ଣ କହୁଛି, ଏଇଟା ଆକ୍ଚୁଆଲି କ'ଣ ହୁଏ? ଆମର ଆଗରୁ ଯେଉଁ ଓଡ଼ିଶାର ପୋଲିସର ଯାହା ଯାହା ରିକ୍ରୁଟମେଣ୍ଟ ହେଉଥିଲା, ଏଇଟା OPSS ବି କରୁଥିଲା କନଷ୍ଟେବଲର, IRBର, ନହେଲେ OSSC କରୁଥିଲା। ତାପରେ ଏବେ 2 ବର୍ଷ ତଳେ ଗୋଟେ ଗାଜେଟ୍ ବାହାରିଲା, କ୍ୟାବିନେଟ୍ ଅନୁମୋଦନ ଦେଲେ ଗୋଟେ OPRB, ମାନେ OPRB ହେବ। OPRB କେଉଁମାନଙ୍କୁ କରୁଥିଲା? ଓନ୍ଲି ASI two SI କରୁଥିଲା। ଯଦି ASI communication ତାଙ୍କର କରୁଥିଲା, ଆଉ SI ଯେମିତି କମାଣ୍ଡ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ଏମିତି ଆମର ଫାୟାର ଅଫିସର, ଆମର ଆସିଷ୍ଟାଣ୍ଟ ଜେଲର ଆଉ SI, armed SI। ଏବେ କ'ଣ ହେଲା? କମ୍ପ୍ଲିଟ୍ଟାକୁ ମର୍ଜ ହେଇଯିବ। ଯେଉଁ OPSS ବି ଅଛି, ସେଇଟା ଆସିକି OPR ସାଙ୍ଗରେ ମର୍ଜ ହେଇଯିବ। ପ୍ଲସ୍ ଯେଉଁମାନେ ମିନିଷ୍ଟ୍ରିଆଲ ପୋଷ୍ଟ, that means ଯେଉଁମାନେ କ୍ଲରିକାଲ ପୋଷ୍ଟ, ଯେଉଁଗୁଡ଼ା ପୋଷ୍ଟ ଗୁଡ଼ା, ଯେମିତି ଗୋଟେ ହେଡ଼୍ କ୍ଲର୍କ ଥିବ, ଗୋଟେ ଷ୍ଟେନୋ ଥିବ, ଷ୍ଟେନୋ ରହିବ ନା, ସେଗୁଡ଼ା OSSC କରୁଥିଲା। ତ ସେଇଗୁଡ଼ା ବି ଆଣିକି ଯେଉଁ ଓଡ଼ିଶା ପୋଲିସ ବୋର୍ଡ଼ରେ ଯେଉଁ ଗଠନ ହେବ, ସେଇଟା ହେବ। ଏବେ କ'ଣ ଅଛି, ଓଡ଼ିଶା ବୋର୍ଡ଼ରେ ଗୋଟେ ସ୍ଥାୟୀ ଜିନିଷ କିଛି ନାହିଁ। ଯେମିତିକି OPSSର ଚେୟାରମ୍ୟାନ୍ ଅଲଗା, OPRBର ଚେୟାରମ୍ୟାନ୍ ଅଲଗା, ତ ତାଙ୍କର ଅଫିସ୍ କିଛି ଫିକ୍ସ ନାହିଁ। ଆପଣ ଦେଖିବେ ଯେଉଁ ଅଫିସ୍ ଅଛି OPRBର, ଆଗରୁ DG office ଭିତରେ କାମ କରୁଥିଲା, ଏବେ ପଳେଇ ଆସିଲା ଆମର ADG ଅଫିସକୁ ପଳେଇ ଆସିଲା, ଯେଉଁଟା ଆମର କଟକରେ ଅଛି। ତ କିଛି ସ୍ଥାୟୀ ନାହିଁ। ଏବେ ବି ସେଇ ସେମ୍ ଅଛନ୍ତି। ଗୋଟେ DG ପାହ୍ୟାର ଅଫିସର ଅଛି ଚେୟାରମ୍ୟାନ୍ ସୁଧାଂଶୁ ଷଡ଼ଙ୍ଗୀ, OPSSBର ଆପଣ ସେ ବି DG ପାହ୍ୟାର ଅଛନ୍ତି, ତାଙ୍କ ତଳେ ଜଣେ IGର ଅଛନ୍ତି, ତାଙ୍କ ତଳେ ଆପଣ ଯିଏ 18 19 ଦେଇଥିବେ, ଆପଣ ଦେଖିଥିବେ ଜଣେ ସୁଧାଂଶୁ ସାର୍ ଆସୁଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ମାନେ ଅନୁପ ସିହ୍ନା ସାର୍ ଆସୁଥିଲେ, ସିଏ ADG ର୍ୟାଙ୍କର, ଆଉ ଜଣେ ମ୍ୟାଡ଼ାମ୍ ଆସୁଥିଲେ, ସିଏ SP ର୍ୟାଙ୍କର। ଏବେ ବି ସେୟା କହୁଛି, ଯେଉଁ ବୋର୍ଡ଼ରେ ଜଣେ DG ପାହ୍ୟାରେ ରହିବେ ଅଫିସର, ଆଉ ଦୁଇ ଜଣ, ଆଉ ଜଣେ ADGର, ଆଉ ଜଣେ SP ର୍ୟାଙ୍କର। ତ ଏଇଟା ତ ଆଗରୁ ହିଁ ଥିଲେ, ଏବେ ବି ଅଛନ୍ତି। ଆଉ ତାପରେ OPSSBରେ ସେମ୍ ଅଛି, ଅଫିସ୍ ଗୋଟେ କିନ୍ତୁ ନାଁ ଅଲଗା ଅଲଗା। ଏବେ କ'ଣ ହେଲା, ସେ ଅଫିସଟା ପ୍ରପର୍ ଫଙ୍କସନ୍ କରିବ। ପ୍ରପର୍ ଫଙ୍କସନ୍ କରିବ ମିନ୍ସ ସେ ଅଫିସରେ ଚେୟାରମ୍ୟାନ୍ ସାର୍ ରହିବେ, ଭାଇସ୍ ଚେୟାରମ୍ୟାନ୍ ରହିବେ, ତାଙ୍କର ତା ତଳେ ଆମର ଅଫିସ୍ ରହିବେ, ତା ତଳେ ଷ୍ଟେନୋ 24 ଜଣଙ୍କର ଯାହାକୁ ଆମର ଗ୍ରାଣ୍ଟ ମିଳିଛି, 24 ଜଣ ମେମ୍ବର ରହିବେ। ସେଇଟା କ'ଣ କରିବ, ଯେମିତି ଆମର ପ୍ରତିବର୍ଷ ଜଷ୍ଟ ଲାଇକ୍ ଦେଖ, ଆପଣ ଅନ୍ୟ ଷ୍ଟେଟ୍କୁ ଯିବ, ଆମର ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା, ଏସବୁଠୁ ଭଲ, ତାଙ୍କର ସିଷ୍ଟମ୍ ଭଲ। ଏଭ୍ରି ଇୟର୍ ଯେମିତି SSC ବାହାର କରୁଛି ସମସ୍ତେ, ସେଇ ବର୍ଷ ସିଏ ତା'ର ବହୁତ ଫାଷ୍ଟ ଅଛି ଆଉ ଭଲ ଅଛି। ଆମର ତାମିଲନାଡ଼ୁରେ ବି ଅଛି, ରାଜସ୍ଥାନରେ ବି ଅଛି, ବୋର୍ଡ଼ ଅଛି, ସ୍ୱତନ୍ତ୍ର ବୋର୍ଡ଼ ଅଛି। ଓଡ଼ିଶା ପୋଲିସର କୌଣସି ଭ୍ୟାକେନ୍ସି ବାହାରିଲେ ମାନେ ସେମାନେ ହିଁ ବାହାର କରିବେ, ସେମାନେ କଣ୍ଡକ୍ଟ କରିବେ। ତ ଆଉ ପ୍ରଶ୍ନ ଏବେ, ସାର୍, ଏବେ ଆମର ଯେଉଁ OPRB 21 ଅଛି, କଣ୍ଡକ୍ଟ କିଏ କରିବ? ଦେଖ, ଏବେ ଯେପର୍ଯ୍ୟନ୍ତ ହାଇକୋର୍ଟ କେସ୍ ନ ଆସିଛି ସେ ପର୍ଯ୍ୟନ୍ତ କିଛି କେସ୍ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ଏବେ କେଉଁ କୋର୍ଟ ଛୁଟି ହେଇଗଲା, ତ 20 ଜୁନ୍ ପରେ ଆମର ଆସିବ। କିଏ କହୁଥିଲା କି ଡବଲ୍ ବେଞ୍ଚ ଶୁଣେଇଦେବ, ଶୁଣେଇଦେଲେ ବହୁତ ଭଲ କଥା। 20 ଜୁନ୍ରେ ଆସିଲେ ଜୁଲାଇରେ ପ୍ୟାକଅପ୍ ଅଛି। ଯେଉଁମାନେ ଜାଣିଛ, 9 ଜୁଲାଇରେ ଆମର PO ଅଛି, 16 ଜୁଲାଇରେ ଗୋଟେ, 16 ଜୁଲାଇ ଖାଲି ରହିବ ବୋଧେ, ଆଉ ଗୋଟେ ପୁଣି ଜୁଲାଇ ଲାଷ୍ଟରେ ଆମର ଇଏ ଅଛି, ଆକାଉଣ୍ଟାଣ୍ଟ ଅଛି, ଆଉ ପୁଣି CGL ବି କହିଛି ମେନ୍ସ କରିବ ଜୁଲାଇରେ, ତ କ୍ଲାସ୍ ହେବ। ତ ନ ଆସିଲା ପରେ ପ୍ରେଡ଼ିକ୍ସନ୍ ଏଇଟା ହେବ, ସେଇଟା ହେବ, ସେଇଟା ହେବ, କିଛି କହିହେବନି, ଫାଷ୍ଟ କଥା। ଆଉ ଆମର ଏବେ OPRBରେ କୌଣସି ସାଇଟ୍ ନାହିଁ। ଏବେ ଦେଖିବ ତ ଆମର ଯାହା ବି ସିଲେକ୍ସନ୍ ପ୍ରୋସେସ୍ ହେଉଛି, ସେ DG ଆମର ଓଡ଼ିଶା ପୋଲିସ ପୋର୍ଟାଲରେ ହେଉଛି। ଆମର OP ମାନେ ପୋଲିସର ବୋର୍ଡ଼ର ଗୋଟେ ଅଲଗା ପୋର୍ଟାଲରେ ପ୍ରପର୍ ସବୁକିଛି ମିଳିବ ଆପଣଙ୍କୁ ସେଠି, ବୁଝିଲେ? ତାପରେ ଏଇଟା ଯେଉଁ ବୋର୍ଡ଼, ଏଇ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ? ଏଇଟା OPRB ହିଁ କରିବ ମୋ ହିସାବରେ। ଯେପର୍ଯ୍ୟନ୍ତ ଏଇଟା ହେଲା, ଏହାର ଅଫିସ୍ ଖୋଜା ହେବ, ନିଯୁକ୍ତି ହେବ, ନିଯୁକ୍ତି ହେଲା ପରେ ସିଫ୍ଟ ହେଇପାରନ୍ତି। ଯେମିତି ଆମର ଏବେ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯେଉଁ ବୋର୍ଡ଼ ଅଛି, ସେମାନଙ୍କୁ ସେମାନେ ଦାୟିତ୍ୱ ଦେଇଦେବେ। OPSC ଆସି ମର୍ଜ ହେଇଗଲା, ସବୁକିଛି ଦାୟିତ୍ୱ ତାଙ୍କୁ ଦିଆଯିବ। ଏଇଟା କେବେ କ'ଣ ହେଉଛି, ମେ ବି ଇଲେକ୍ସନ୍ ପୂର୍ବରୁ ହେଇଯିବ। ଯାହା ହେବ ଭଲ ହେବ, ଭଲ ହେଇଛି। ଆଉ କରପ୍ସନ୍ କଥା ତମେ କହିବ, କରପ୍ସନ୍ କ'ଣ ହେବ? କରପ୍ସନ୍ କଥା କେହି କିଛି କହିପାରିବେନି। ବୋର୍ଡ଼ କେମିତି କାମ କରିବ, ବୋର୍ଡ଼ ଟେଣ୍ଡର ପଡ଼ିବ, କିଏ ଟେଣ୍ଡର ନେଇକି କିଏ ଏକ୍ଜାମ୍ କରିବ, କେଉଁ ଏଜେନ୍ସି କରୁଛି, ସେଇଟା ହେଉଛି ମେନ୍ କଥା। OPSSB, OPRB, ଏବେ OPSB ଯେଉଁ ଯେଉଁ ଏଜେନ୍ସି ଏକ୍ଜାମ୍ କରେଇଲା, କରପ୍ସନ୍ ତ ହେଇନି। ତ ହୋପଫୁଲି କରପ୍ସନ୍ ଆଗକୁ ନ ହେବ। Thank you. ଏତିକି ଆପଣ ଖାଲି ପାଠ ପଢ଼ନ୍ତୁ ଭାଇ। ଏବେ କିଛି ବାହାରି ପଡ଼ିଛି, ଏକ୍ଜାମ୍ 2-3 ମାସ ଭିତରେ ହେଇଯିବ ନିଶ୍ଚିତ। 2-3 ମାସ ହେଲେ ଅକ୍ଟୋବର ଭିତରେ ତ ହେଇଯିବ ନା। ଏବେ ମେ ହେଲା, ମେ ସରିଯିବ, ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ ତ ପଢ଼ା। ଯିଏ ପଢ଼ିକି ଅଛି ଆଉ ଥରେ ରିଭାଇଜ୍ କର ଭାଇ। 300ରୁ 270 ଆଣିବ, ଚାକିରି ଥୁଆ ହେଇକି ଅଛି, ସେଥିପାଇଁ ପଢ଼ାପଢ଼ି କର। ଓକେ ଭାଇ, ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।